ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବି ଅଣ୍ଡା ପରାଠା ବହୁତ ହି କମ୍ ସମୟରେ। ଏଥିରେ ଅଟା ନ ଚକଡ଼ି ଅଟାର ବ୍ୟାଟରରେ ହିଁ ତିଆରି କରିବା। ଆପଣମାନେ ଦେଖିପାରୁଥିବେ କେତେ ନରମ ହେଇଛି ଆମର ଅଣ୍ଡା ପରାଠା। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଅଣ୍ଡା ନେଉଛି। ଏଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ଏଥିରେ 2 କପ୍ ଅଟା ଦେଉଛି। ଆପଣମାନେ ଚାହିଁଲେ ଅଟା ବଦଳରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳାଇ ନେବା। ମୁଁ ଏଥିରେ 1 କପ୍ କ୍ଷୀର ଆଉ 1 କପ୍ ପାଣି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଖାଲି ପାଣିରେ ମଧ୍ୟ ଅଣ୍ଡା ପରଠା ତିଆରି କରିପାରିବେ। ଏହାକୁ ଭଲ ଭାବରେ ଗୋଳାଇ ନେବା, ଯେମିତିକି ଏହାର ଲମ୍ସ ନ ରହିବ। ଆପଣ ଦେଖିପାରୁଥିବେ ବ୍ୟାଟର ଆମର ପୁରା ରେଡ଼ି ହେଇଗଲା। ନା ବେଶୀ ପତଳା ନା ବେଶୀ ମୋଟା ଅଛି। ଏଇ ଟାଇପ୍ର ଆପଣ ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ଏବେ ଚାଲନ୍ତୁ ଆମେ ବନେଇ ନେବା ଅଣ୍ଡା ପରାଠା। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଉଛି। ଟିସ୍ୟୁ ପେପରରେ କିଛି ତେଲ ନେଇ ଏହାକୁ ଗ୍ରୀସ୍ କରି ନେଉଛି। ଏଥିରେ ବେଶୀ ବି ତେଲ ଦରକାର ନାହିଁ। ଆଉ ବ୍ୟାଟରରୁ କିଛି ଦେଇଦେଉଛି। ଏହାକୁ ଚାରିଆଡ଼ୁ ସ୍ପ୍ରେଡ୍ କରିନେବା। ଆପଣ ଦେଖିପାରୁଥିବେ ଆସ୍ତେ ଆସ୍ତେ ଏହାର କଲର୍ ଚେଞ୍ଜ ହେଇଗଲା ଉପର ଭାଗଟା। ଏହାକୁ ଓଲଟେଇ ନେବା। ଏଥିରେ କିଛି ତେଲ ଦେଇଦେବା। ଏହାର ଚାରିପଟକୁ ଟିକେ ଟିକେ ପ୍ରେସ୍ କରିନେବା। ଦେଖିପାରୁଥିବେ ପ୍ରେସ୍ କଲା ଦ୍ୱାରା ଟିକେ ଟିକେ ଫୁଲିବା ଷ୍ଟାର୍ଟ ହେଲାଣି। ଏହାକୁ ଏପଟ ସେପଟ କରିକି ପ୍ରେସ୍ କରିନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆମର ଏଗ୍ ପରାଠା। ଏବେ ଚାଲନ୍ତୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଏଇଭଳି ଭାବରେ ଆପଣ ଅଟା ବଦଳରେ ମଇଦା ୟୁଜ୍ କରିକି ମଧ୍ୟ ଅଣ୍ଡା ରୋଲ୍ କରିପାରିବେ ବହୁତ ହି କମ୍ ସମୟରେ। ଏବେ ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ କମ୍ ସମୟରେ ଆମର ଅଣ୍ଡା ପରଠା ପୁରା ରେଡ଼ି ହେଇଗଲା। ଆପଣମାନେ ଯଦି କୁଆଡ଼େ ଟ୍ରାଭେଲିଂ କରିବାକୁ ଯାଉଥିବେ ତାହେଲେ ସାଙ୍ଗେ ସାଙ୍ଗେ ଏଇ ପରଠା ବନେଇକି ବି ନେଇପାରିବେ ବହୁତ ହି କମ୍ ସମୟରେ, ଆଉ ଏହା ବହୁତ ସମୟ ପର୍ଯ୍ୟନ୍ତ ନରମ ବି ରହିଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ଲାଇକ୍ ଆଣ୍ଡ ସେୟାର କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.